ଓମ୍ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିନେବା ସୁଦର୍ଶନପୁର ପଞ୍ଚାୟତରେ କ'ଣ ଅଛି ବନ୍ୟା ପରିସ୍ଥିତି ଓ ଲୋକଙ୍କର କ'ଣ ଅଛି ପରିସ୍ଥିତି, ସେମାନେ କ'ଣ କରୁଛନ୍ତି ଏବଂ ସିଧା ଭିଡ଼ିଓ ଉପରେ ନଜର ପକାଇବା ଏବଂ ଦେଖିନେବା ସେମାନେ ସାଧାରଣ ଲୋକମାନଙ୍କର ଯେଉଁ ଜୀବନ ଓ ଜୀବିକା ହରାଇଛନ୍ତି ଏବଂ ଚାଷ ଜମି ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଧାନ ଯେଉଁ ଚାଷ ଜମି ଉପରେ ବର୍ତ୍ତମାନ ବନ୍ୟାର ଜଳ ପ୍ରବାହିତ ହେଉଛି, 3 ଫୁଟର ପାଣି ପ୍ରବାହିତ ହେଉଛି। ସେମାନେ ମଧ୍ୟ ନିଜ ବାସସ୍ଥାନ ହରାଇଛନ୍ତି। ଆସନ୍ତୁ ସିଧାସଳଖ ଭିଜୁଆଲ ବନ୍ୟା ପାଣି ଉପରକୁ ନଜର ରଖିବା ଏବଂ ସୁଦର୍ଶନପୁର ପଞ୍ଚାୟତରେ କ'ଣ ଅଛି ବନ୍ୟାର ପରିସ୍ଥିତି, ପୁରା ଭିଡ଼ିଓ ଉପରେ ନଜର ପକାଇ ନେବା।
ତାଙ୍କୁ ଅପେକ୍ଷା କରି ରହିଛି ଏପର୍ଯ୍ୟନ୍ତ। ଛୁଆ ଆସିଲେ ଛୁଆଙ୍କୁ ନେଇକିରି ଯିମି ସାଙ୍ଗର। ଏପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି, ଏପର୍ଯ୍ୟନ୍ତ ପେଟକୁ କିଛି ଯାଇନି। ରନ୍ଧା ବଢ଼ା ହେଇପାରୁନି, ଘର ଦ୍ୱାର ସବୁ ବୁଡ଼ି ଯାଇଛି।
କ'ଣ କେତେ ପାଣି?
ପାଣି ପ୍ରାୟ 15 ଫୁଟ ଖଣ୍ଡେ ପାଣି ହବ। ଆମେ ଟ୍ୟୁବର ଭାସିକିରି ଆସୁଛୁ, ଦଉଡ଼ି ଲଗେଇ, ରସି ଲଗେଇ ଶୁଖିଲାରୁ ଏଇଠୁ ପ୍ରାୟ ହବ ଏଇ କୂଳ ପର୍ଯ୍ୟନ୍ତ। ସେଇଠୁ ଆମେ ରସି ଲଗେଇ 2ଟା ଟ୍ୟୁବର ଆମେ ପାର ହେଇକିରି ଆସୁଛୁ। ଏପର୍ଯ୍ୟନ୍ତ କେହି ଜଣେ ଆମ କଥା ବୁଝୁନାହାନ୍ତି। ଖାଲି କହୁଛନ୍ତି ଆମେ ଦଉଛୁ, ଦିଅ, ଯେଉଁମାନେ ଖାଇ ଆସେ ଏଇମାନଙ୍କୁ ଦିଅ, ଆମର ଦରକାର ନାହିଁ।
କ'ଣ ଖାଇଲେ, କ'ଣ ଖାଇଛନ୍ତି?
ଆମେ କିଛି ଖାଇନୁ। କାଲି ଅଛୁ 7-8 ଜଣ ରହୁଛୁ ସେଠି, 50-60 ଲୋକ ରହୁଛୁ, 60 ଖଣ୍ଡେ ଲୋକ ରହୁଛୁ ଆମେ ସେଠି, 60 ଖଣ୍ଡେ ଲୋକ ରହୁଛୁ ଆମେ। ଆମେ ରହିଛୁ ପୁରା ସମ୍ପୂର୍ଣ୍ଣ ବାହାର।
ଜେଜେ ଅଛନ୍ତି ପରିବା ନାଁ କହିଲ?
ଗୋଟେ ହଉଛି ମହେନ୍ଦ୍ର ମହାନ୍ତି।
ମହେନ୍ଦ୍ର।
ସକାଳେ ଏଇ ବନ୍ୟାର ଟ୍ୟୁବର ବସେଇକି ନେଇଥିଲି, ପୁଣି ଏଇ ନେଉଛି ଛୁଆଙ୍କୁ ଟ୍ୟୁବର ବସେଇକିରି ଘରକୁ ନେମି। ଏ ଆଉ ଛୁଆ ଯାଇପାରୁନାହାନ୍ତି, ଛୋଟ ଛୁଆ ହଉଛି, ସୁଅ ପ୍ରବଳ ସୁଅ ପଡୁଛି।
ଭାସିଯିବେ, କଣ କରିବେ?
ଆଉ ମୁଁ ନେଇକି ଛୁଆଙ୍କୁ ପୁଣି ଯାଉଛି ଘରକୁ, ଅପେକ୍ଷା କରିଥିଲି ଛୁଆଙ୍କୁ ପରୀକ୍ଷା ଦେଇ ଦେଇଥିଲେ, ଅପେକ୍ଷା କରିଥିଲି।
ପୁରା ଲାଇଭ୍ ଭିଜୁଆଲ ଆମେ ଆପଣମାନଙ୍କୁ ଦେଖାଉଛୁ। ଇଏ ସୁଦର୍ଶନପୁର ପଞ୍ଚାୟତରେ ଅନେକ ଗାଁ ବର୍ତ୍ତମାନ ଜଳମଗ୍ନ ଏବଂ ବନ୍ୟା ଜଳ ଏଠି ଜମି ଚାଷ ଉପରେ ଯେଉଁ ଥୁଡ଼ ଧାନ ପରେ ବର୍ତ୍ତମାନ 4 ଫୁଟ 5 ଫୁଟ ଇଞ୍ଚ ଫୁଟର ପାଣି ମଧ୍ୟ ବନ୍ୟା ପାଣି ପ୍ରବାହିତ ହେଉଛି। ଏଠି ଲୋକମାନଙ୍କର ଦୁଃଖ କହିଲେ ନ ସରେ। ଆପଣ ସିଧାସଳଖ ସ୍ପଷ୍ଟ ଚିତ୍ର ମୁଁ ଦେଖାଉଛି। ଇଏ ହେଉଛି ସୁଦର୍ଶନପୁର ପଞ୍ଚାୟତ। ଏହି ପଞ୍ଚାୟତରେ ଲୋକମାନଙ୍କର ଦୁଃଖ ସୁଖର ସାଥୀ ହେଉଥିଲେ ସେଇ ସେ ଜମି ଗୁଡ଼ିକ ସବୁ ହରେଇ ବସିଛନ୍ତି। ଏବଂ ଆପଣ ଭିଜୁଆଲ ଦେଖୁଛନ୍ତି, ଯେଉଁଠି ଗୋଟେ ବୃଦ୍ଧା ଲୋକ ଏବଂ ମାଉସୀ ଜଣେ ଠିଆ ହେଇଛନ୍ତି, ସେଠି ପାଣି କେତେ ଲେଖା ସୁଅ ମଧ୍ୟ ପଡ଼ିଛି ତାଙ୍କ ରାସ୍ତାରେ। ଏଠି ସ୍କୁଲ ପିଲାଠାରୁ ଆରମ୍ଭ କରି ଯେଉଁ ଯାତାୟାତ ସବୁ ରାସ୍ତାଟି ଅଛି, ସେ ଯାତାୟାତରେ ସମସ୍ତେ ସ୍କୁଲ ପିଲାଠାରୁ ଆରମ୍ଭ କରି ଛୋଟ ଛୁଆ ପର୍ଯ୍ୟନ୍ତ ସେଇ ରାସ୍ତାରେ ଯିବା ଆସିବା କରୁଛନ୍ତି। ଆପଣ ଆଉ ଗୋଟେ ଭିଜୁଆଲ ମଧ୍ୟ ଦେଖାଉଛି, ଯେଉଁଠି ଯେଉଁ ଭାଇ ଜଣକ ଏଠି ଯେଉଁ ଯାଉଛନ୍ତି, ସେଠି ତାଙ୍କର ନିଜ ଜମି ଏବଂ ଜମିରେ ମଧ୍ୟ ଦେଖନ୍ତୁ ଛାତି ଉପରେ ପାଣି ମଧ୍ୟ ସେମାନେ ଯେଉଁ ବନ୍ୟାର ଜଳ ପ୍ରବାହିତ ହେଉଛି। ଏଠି ମଧ୍ୟ ନିଜ ଯେଉଁ ଛେଳିକୁ ମଧ୍ୟ ଗୋଟେ ସ୍ଥାନରେ ସେ ରହିଥିଲେ, ସେଠି ମଧ୍ୟ ପାଣି ଛାତିଏ ଛାତିଏ ପାଣି। ସେ ଯେଉଁ ସେଠି ଜାଗାକୁ ଅନ୍ୟ ଜାଗାକୁ ସେ ସ୍ଥାନାନ୍ତରିତ ହେଉଛନ୍ତି। ଏବଂ ଦେଖନ୍ତୁ ପାଣି କିପରି ସୁଅ ମାରୁଛି ଏବଂ ଏଇ ପ୍ରବାହିତ ଜଳ ବନ୍ୟାର ଯେଉଁ ପାଣି ଏଠି ପ୍ରବାହିତ ହେଉଛି, ଏଠି ମଧ୍ୟ ନିଜ ଗାଁ ମଧ୍ୟରେ ଦେଖନ୍ତୁ ଛୋଟ ପିଲା ମାଉସୀ ମଉସା ଜଣେ ତାଙ୍କର ଛୋଟ ପିଲାକୁ ସେଇ ଯାକ ଘରୁ ନେଇ ଆସୁଛି ଉଚ୍ଚ ଜାଗାକୁ। ଇଏ ହେଉଛି ଏକ ଦୃଶ୍ୟ, ଯେଉଁ ଦୃଶ୍ୟ ଆପଣଙ୍କୁ ଛାତି ଥରେଇ ଦେଉଛି। ଏଇ ଦୃଶ୍ୟ ଦେଖନ୍ତୁ, ଘରେ ମଧ୍ୟ ପାଣି। ମୁଁ ଏଇ ଭିଜୁଆଲ ଲାଇଭ୍ ଭିଜୁଆଲ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଭିଜୁଆଲ ହେଉଛି ଯେଉଁ ସୁଦର୍ଶନପୁର ପଞ୍ଚାୟତର ଯେଉଁ ଘରେ ମଧ୍ୟ ବାଡ଼ି, ଘର ବାଡ଼ି ପଛପଟରେ ଇଏ ହେଉଛି ଦୃଶ୍ୟ ଏବଂ ତାଙ୍କ ଘର ଲାଗିଛି ଏବଂ ଘରକୁ ଲେଖନ୍ତୁ ସିଧାସଳଖ ସ୍ପଷ୍ଟ ମୁଁ ଦେଖାଉଛି ଏଇ ଚିତ୍ର। ଏଇ ଚିତ୍ର ଦେଖନ୍ତୁ, ପାଣି ତାଙ୍କ ଘରକୁ ମଧ୍ୟ ପ୍ରବାହିତ ହେଉଛି ବନ୍ୟା ଜଳ। ଏ ହେଉଛି ଦୁଃଖ ସୁଖ ବାଣ୍ଟୁଥିବା ମଣିଷଟିଏ ଆଜି ତାର ନିଃସହାୟ ହୋଇପଡ଼ିଛି ଏବଂ ସବୁ ହରେଇ ବସିଛି। ଗୋଟେ ପଟେ ଯେଉଁ ଗଛ ଗଡ଼ିକି ତାଙ୍କ ଘର ଦ୍ୱାର ଭାଙ୍ଗିଲା, ଆଉ ଗୋଟେ ପଟ ବନ୍ୟା। ଯେଉଁ ପରଦିନର ଯେଉଁ ଦୃଶ୍ୟ ଏକ ଦୁଃଖଦ ଦୃଶ୍ୟ। ଏଠି ମଧ୍ୟ ପୂର୍ବତନ ବିଧାୟକ, ବର୍ତ୍ତମାନ ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଏବଂ ଯେଉଁ ଆମର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ ମହୋଦୟ ବର୍ତ୍ତମାନ ବନ୍ୟା ପରିସ୍ଥିତିକୁ ଦେଖୁଛନ୍ତି ଏବଂ ଲୋକଙ୍କର ଦୁଃଖ ସୁଖର ସାଥୀ ମଧ୍ୟ ହେଉଛନ୍ତି। ଲୋକଙ୍କୁ ପଚାରି ବୁଝୁଛନ୍ତି ସେମାନଙ୍କର ପରିସ୍ଥିତି କ'ଣ ଅଛି। ସୁଦର୍ଶନପୁର ପଞ୍ଚାୟତର ମୁଁ ଆପଣଙ୍କୁ ଭିଜୁଆଲ ଦେଖେଇଥିଲି, ଯେଉଁଠି ଏ ହେଉଛି ସୁଦର୍ଶନପୁର ପଞ୍ଚାୟତ ତାଙ୍କର।
ଭାଇ, ଯେଉଁ ବର୍ତ୍ତମାନ ବନ୍ୟା ସ୍ଥିତି ଦେଖିଲେ ବାସୁଦେବପୁରରେ, ବିଶେଷ କରି ବରଣ୍ଡୁଆ ପଞ୍ଚାୟତ ସହିତ ଅନ୍ୟାନ୍ୟ ପଞ୍ଚାୟତ ଗୁଡ଼ିକ ବୁଲିଲେ, କେମିତି କ'ଣ କ୍ଷୟକ୍ଷତି ହେଇଛି ବୋଲି ଦେଖୁଛନ୍ତି?
ନା, ଦୁର୍ଭାଗ୍ୟର କଥା ଯେ ବାତ୍ୟା ଦାନା ଜଷ୍ଟ ସରିଛି, ତା ପରବର୍ତ୍ତୀ ସମୟରେ ଯେଉଁ ବିଶେଷ କରି ବାସୁଦେବପୁର ବରଣ୍ଡୁଆ ପାଟ ଏବଂ ଆଉ କିଛି ପଞ୍ଚାୟତକୁ ନେଇକି ସୁଦର୍ଶନପୁର ପଞ୍ଚାୟତ ଯେଉଁ ପାଣି ବଢ଼ିଛି, ବନ୍ୟା ରୂପ ନେଇଛି, ଏ ନିଶ୍ଚିତ ଭାବରେ ଦୁଃଖର କଥା ଏବଂ କ୍ଷୟକ୍ଷତି ତ ନିଶ୍ଚିତ ଭାବରେ ଲୋକଙ୍କର ହେଇଛି। ମୁଁ ମଧ୍ୟ ଅନେକ ସାହି, ଅନେକ ଗାଁ ଯାହା ପାଣିରେ ବୁଡ଼ି ଯାଇଛି, ତାକୁ ମଧ୍ୟ ଯାଇକି ଦେଖିଲି। ପ୍ରଶାସନ ତରଫରୁ ଏବଂ ବିଶେଷ କରି ଯେହେତୁ ବରଣ୍ଡୁଆ ପଞ୍ଚାୟତରେ ମୁଁ ଏବେ ଅଛି ଏବଂ ଏ ପଞ୍ଚାୟତ ହେଉଛି ଆମର ଅଧ୍ୟକ୍ଷଙ୍କର ନିଜ ପଞ୍ଚାୟତ, ସେଥିପାଇଁ ଆମେ ଯତ୍ନବାନ ଅଛୁ। ଯାହା ଆବଶ୍ୟକ ପଡ଼ିବ ପ୍ରଶାସନ ତରଫରୁ ଏବଂ ଆମ ତରଫରୁ ଆମେ ନିଶ୍ଚିତ ଭାବରେ ସହାୟତାର ହାତ ବଢ଼େଇବୁ। ଆଶା କରୁଛି ଯେ ପାଣି ଆଉ ବେଶୀ ଭୟଙ୍କର ରୂପ ନେବ ନାହିଁ, କମିଯିବ। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଲୋକ ସୁରକ୍ଷିତ ରୁହନ୍ତୁ, ଭଲରେ ରୁହନ୍ତୁ।
ବର୍ତ୍ତମାନ ଗାଁ ଭିତରେ ପାଣି ପଶିଛି କି? ଘର ଏଫେକ୍ଟେଡ ହେଇଛି କି କିଛି ପାଣି?
ହଁ, ଗାଁ ଗୁଡ଼ିକ ତ ସବମର୍ଜଡ ଅବସ୍ଥାକୁ ଆସିଗଲାଣି। ଆଉ ଯାହା ଆଶା କରୁଛୁ, ଆହୁରି ପାଣି ହୁଏତ କିଛି ବଢ଼ିପାରେ। ଗାଁ ଭିତରେ ପାଣି ପଶିଛି, ଘର ଭିତରେ ମଧ୍ୟ ପାଣି ପଶିଛି। କ୍ଷୟକ୍ଷତିର ଆକଳନ ପାଇଁ BDO ମହୋଦୟ ମଧ୍ୟ ଆମ ସହିତ ଥିଲେ, ସିଏ ମଧ୍ୟ ତଦାରଖ କଲେ, ଦେଖିଲେ ଏବଂ ସବୁ ପ୍ରକାର ଏନକ୍ୱାରି ଠିକ୍ ଭାବରେ ହେବ ବୋଲି ମୋର ଦୃଢ଼ ବିଶ୍ୱାସ ଏବଂ ଏନକ୍ୱାରି ପରେ ପଦକ୍ଷେପ ମଧ୍ୟ ପ୍ରଶାସନ ନେବେ, ଏ ମୁଁ ଆଶା ରଖୁଛି।
ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି, କେତେ କ'ଣ ଘର ଭିତରେ ପାଣି ପଶିଲାଣି, କେମିତି କ'ଣ ଦେଖୁଛନ୍ତି?
ଏହା ବଡ଼ ଦୁର୍ଭାଗ୍ୟର କଥା। ଦାନାର ମହାବାତ୍ୟା ପରେ ତାପରେ ଯେଉଁ ବର୍ଷା ହେଲା, ବର୍ଷାରେ ବନ୍ୟା ଆସିଛି। ଇଏ ବେଡ଼ି ଉପରେ କରୁଣା ସଦୃଶ, ଲୋକମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଆଜି ସମସ୍ତଙ୍କର ଫସଲ, ଧାନ ଫସଲ ଉଜୁଡ଼ି ଯାଇଛି। ଘର ବହୁତ ମାତ୍ରାରେ ମାଟି ଘର ପ୍ରାୟ କ୍ଷୟକ୍ଷତି ହେଇଛି, ଆଜବେଷ୍ଟ ଘର କ୍ଷୟକ୍ଷତି ହେଇଛି, ଭାଙ୍ଗି ଯାଇଛି। ଗଛ ବହୁତ ଭାଙ୍ଗିଛି। ବର୍ତ୍ତମାନ ଓଡ୍ରାଫ ଟିମ୍ ଇଏ ଗାଁରେ ଅଛନ୍ତି। ଏଇଟା ମୋ ନିଜ ଗାଁ ଏବଂ ପ୍ରାୟ ବହୁତ ରାସ୍ତା ନଷ୍ଟ ହେଇଛି। ୟା ପରେ ତା ଉପରେ ଗମନାଗମନ ମଧ୍ୟ ସୁବିଧାଜନକ ହେବ ନାହିଁ। ଆମେ ଆଶା ରଖିଛୁ ପ୍ରଶାସନ ପାଖରେ ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ ରଖିବି, ନିଶ୍ଚିତ ଭାବରେ ପ୍ରଶାସନ ଯତ୍ନବାନ ହେବେ, ଲୋକମାନଙ୍କ ଇଏ ଦୁର୍ଦିନରେ ସାହା ହେବେ। ଯାହା ଆବଶ୍ୟକ ଆମ ବ୍ଲକ ପ୍ରଶାସନ ତରଫରୁ ଆମେ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼େଇବୁ। ଲୋକମାନଙ୍କ ସହିତ ଆମେ ଅଛୁ, ସମସ୍ତ ପ୍ରକାର ସହଯୋଗ ଆମେ ଲୋକମାନଙ୍କୁ ଯୋଗାଇ ଦେବୁ। ଏବଂ ମୁଁ ଗୋଟିଏ ନିବେଦନ କରିବି ଲୋକମାନଙ୍କ ପାଖରେ, ସେମାନେ କେବଳ ଧୈର୍ଯ୍ୟ ଧରନ୍ତୁ ଏବଂ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ ଆମକୁ ସହାୟ ହେବେ। ଆମେ ଧୀରେ ଧୀରେ ଏଥିରୁ ଉଧୁରିବା। ଅତୀତରେ ଆମେ ମଧ୍ୟ ବହୁତ ବାତ୍ୟା ମୁକାବିଲା କରିଛୁ। ଇଏ ଅଞ୍ଚଳରେ ବଡ଼ ଦୁଃଖ ହେଉଛି ଆମର ଗମେଇ ନଈ। ସବୁବେଳେ ପ୍ରାୟ ସମୟରେ ଏଠି ବନ୍ୟା ହୁଏ ଏବଂ ଚାଷ କ୍ଷତିଗ୍ରସ୍ତ ହୁଏ। କିନ୍ତୁ ଏ ବର୍ଷ ଯାହା ହେଇଛି, ଯେଉଁ ଚାଷ ନଷ୍ଟ ହେଇଛି, ୟା ଦେହରୁ 2% ଲୋକ ବି ଚାଷ ପାଇବେ ନାହିଁ। ଆଉ ଆଗାମୀ ଦିନରେ ଆମେ କ'ଣ ସରକାରଙ୍କ ତରଫରୁ ଆଶା ରଖିଛୁ, ସରକାର ଯଦି ସହଯୋଗ ନ କରିବେ ତାହେଲେ ଇଏ ଚାଷୀ କୂଳ ଭାସିଯିବେ। ଆମେ ଆଶା ରଖିବୁ ନିଶ୍ଚିତ ଭାବରେ ପ୍ରଶାସନ ଯତ୍ନବାନ ହେବେ ଏବଂ ଲୋକମାନଙ୍କୁ ଯଥୋଚିତ ସାହାଯ୍ୟ କରିବେ।
ବଳରାମ ଦାସ ଆଜ୍ଞା।
ବର୍ତ୍ତମାନ ଆଜି ଜମିରେ କ'ଣ କରୁଥିଲେ?
ଆଜ୍ଞା, ଦେଖୁଥିଲି ଆସିକି ଜମିରେ ଧାନ ଯାଏ ପଡ଼ିଛି, ପାଣିରେ ପଡ଼ିଛି, ଆଣ୍ଠିଏ ଆଣ୍ଠିଏ ପାଣି। ତାପରେ ଧାନ ଉପରେ ଆଣ୍ଠିଏ ଆଣ୍ଠିଏ ପାଣି। ଯେଉଁ କରଜ କରି ଆମେ ଲୋନ୍ ଫୋନ୍ ଆଣିଥିଲୁ ଯେଉଁ ସୋସାଇଟିରୁ, ଆଉ ସେ ତ ଗଲା ଗଲା। ତାପରେ ପ୍ରଥମେ ପାଣି ହେଲାନି, ମଟର ଲଗେଇ ବିଭିନ୍ନ ପ୍ରକାର କଳରୁ ଆଣିକି ପାଣି 200 ଲେଖା ଟଙ୍କା ଘଣ୍ଟାକୁ ଦେଇ ପାଣି ମଡ଼େଇଥିଲୁ। ଆଉ ସେ ତ ବର୍ତ୍ତମାନ ଆପଣ ତ ନିଜେ ଦେଖୁଛନ୍ତି, ଜମି ଉପରେ ଆଣ୍ଠିଏ ଆଣ୍ଠିଏ ପାଣି। ଆଉ ଯେଉଁ ଧାନ ଟିକେ ବାହାରିବାର ଥିଲା ତାକୁ ପିଟିକି କାଟିଦେଲା, ସେ ଧାନ ତ ସମସ୍ତ ଧାନ ନଷ୍ଟ ହେଇଗଲା। ଆମେ କ'ଣ କରିବୁ, ମଥାରେ ହାତ ଦେଇ ଦେଇଛୁ ଆଜ୍ଞା।
ବର୍ତ୍ତମାନ ଯେଉଁ ପିଲା ଛୁଆ ଆପଣଙ୍କର କେମିତି?
ଆଜ୍ଞା, ବହୁତ ଦୁଃଖ କଷ୍ଟ ଭିତରେ ରହିଛୁ ଆଜ୍ଞା। ଘର ଦ୍ୱାର ସେପଟର ଭାଙ୍ଗି ଯାଇଛି, ଆମର କଚା ଘର ଭାଙ୍ଗି ଯାଇଛି, ଏପଟ ଧାନ ନଷ୍ଟ ହେଇଗଲା। ଆମେ କ'ଣ କରିବୁ?
କେତେ ଥିଲା ଆପଣ?
ପବନର ବେଗ ଆଜ୍ଞା 130-40 କିଲୋମିଟର ବେଗର ପବନ ଥିଲା। କାରଣ 99 ମସିହା ବାତ୍ୟା ବି ଆମକୁ ଏତେ କ୍ଷତିଗ୍ରସ୍ତ କରୁନଥିଲା ଯାହା ଦାନା କରିଦେଇଗଲା ଆଜ୍ଞା ଆମକୁ।
ଦାନାଟା ଯେଉଁ ଦାନା ଧାନ ତ ଜମି କ'ଣ ଅବସ୍ଥା?
ଆଜ୍ଞା, ଟୋଟାଲି ଧାନ ବାହାରୁ ନଥିଲା, ତାକୁ ପିଟି ପିଟି କାଟିଦେଲା, ସେ କଳା ହେଇ ପଡ଼ିଯାଇଛି। ଆପଣଙ୍କ ଆଖି ଆଗରେ ଦେଖନ୍ତୁ, ଏଇଟା ସବୁ କଳା ପଡ଼ିଯାଇଛି, ଗୋଟେ ଆହାର ଖାଇପାରିବନି। ଆଉ ଯିଏ ପଡ଼ିଗଲା ସେ ତ ପଚିକି, ଆପଣ ଦେଖାଉଥିଲି, ଉପୁଡ଼ି ଯାଉଛି, ମାନେ ତା ମୂଳ ନାହିଁ ଆଉ, ପଚିଗଲାଣି। 2 ଦିନ ହେଲା ପଡ଼ିଲାଣି ପାଣିରେ, ପଚିଗଲାଣି। ପାଣି ନିଷ୍କାସନ ପାଇଁ ବି ତ ଠିକ୍, ମାନେ ଏପଟରେ ଆମ ପାଣି ଯାଉନି, ନିଷ୍କାସନ ହେଉନି ଠିକ୍ସେ। ଆଉ ତାପରେ ଯାହା ହେଇଥିଲା ଆମର, ଯାହା ଦୁଃଖ କଷ୍ଟ କରିକି ସୁନା ଗହଣା ବନ୍ଧା ପକି ଆଣି କରିଥିଲୁ, ଧାନ କୁଇଣ୍ଟାଲ ଯେଉଁ 3100 ଘୋଷଣା କଲେ ସରକାର, ସେ ଲୋଭରେ ଆମେ କରିଥିଲୁ ଆଜ୍ଞା। ଏ ତ ନିଜେ ଆପଣ ଦେଖୁଛନ୍ତି ସବୁ, ଆମ ଆଖି ଆଗରେ ଦେଖୁଛନ୍ତି, ମୁଁ ବି ଆପଣଙ୍କୁ ଦେଖାଉଛି ଉପାଡ଼ିକି ବୋଦା। ଆଉ ସେସବୁ ତ ସରକାରଙ୍କ ପାଖରେ ଏତିକି ନିବେଦନ କରିବୁ, ଉପଯୁକ୍ତ କ୍ଷତିପୂରଣ ଦେଲେ ଆଜ୍ଞା ଆମେ ନିଶ୍ଚିତ ଟିକେ ବଞ୍ଚିପାରନ୍ତୁ, ପିଲା ଛୁଆ ଟିକେ ବଞ୍ଚିଯାଆନ୍ତେ। ଏତିକି ଆପଣଙ୍କ ପାଖରେ ବା ଗଭର୍ଣ୍ଣମେଣ୍ଟ ସରକାରଙ୍କ ପାଖରେ ଆମେ ଅଳି କରୁଛୁ।
ଚରଣ ବେହେରା।
ଆଜି ଜମିରେ କ'ଣ କରୁଥିଲେ?
ଜମିର ସାର୍, ବାତ୍ୟା ଆସିକି ସାର୍ ସବୁ ଶୋଇଯାଇଛି, ମୂଳ ଉପାଡ଼ି ଦେଇଛି। ଯେଉଁ କଷ୍ଟରେ ଆମେ ପାଣି ନାହିଁ ଅଭାବରୁ ଆମେ ପାଣି ବୋହିକି ଏସବୁ ଧାନ ଗଛ ବଞ୍ଚେଇଥିଲୁ, ଏ ବାତ୍ୟା ଆସିଗଲା, ଦାନା ଆମ ଦାନା ମାରି ଦେଇଗଲା ସାର୍। ଆମେ କ'ଣ କରିମୁ? ଆମେ ଚାଷୀ କୂଳ ହତାଶ ହେଉଛୁ। ଧାନ ଉପାଡ଼ି ଦେଇଛି, ଗଛର କିଛି ନାହିଁ, ପଡ଼ିଯାଇଛି, ଅଗାଡ଼ି ବାହାରୁ ନାହିଁ, ଏବେ ଥୁଡ଼ ବାହାରୁ ନାହିଁ। ଏବେ କେମିତି ସାର୍ ବଞ୍ଚିବୁ?
କେତେ ଚାଷ କରିଥିଲେ?
ଆମେ ସାର୍ 5 ଏକର କରିଥିଲୁ।
କ'ଣ ବର୍ତ୍ତମାନ ଜମିର ପରିସ୍ଥିତି?
ଜମିର ପରିସ୍ଥିତି ସାର୍, ସେଠିକି ଯିବା ବି ଅସମ୍ଭବ।
ବର୍ତ୍ତମାନ ଥୁଡ଼
ଥୁଡ଼ ବାହାରିଛି ସାର୍, ଆହାର ନେଇପାରୁନି, ସେ ସବୁ ପାଣି ଭିତରେ ଉବୁଟୁବୁ ହେଉଛି। ଆମେ ବର୍ତ୍ତମାନ କେମିତି ବଞ୍ଚିବୁ ସାର୍? ଆହାର ନେବା ପାଇଁ ବି ପ୍ରଶ୍ନ ନାହିଁ, ଧାନ ପାଣି ଆଣ୍ଠିଏ ଆଣ୍ଠିଏ ପାଣି।
ଆଉ ଯେଉଁଠି ଠିଆ ହେଇଛନ୍ତି, କେତେ କେତେ ପାଣି?
ଏଠି ସାର୍ ଏଇ ତ ବର୍ତ୍ତମାନ ଆଣ୍ଠିଏ ଆଣ୍ଠିଏ ପାଣି ଅଛି। ବର୍ତ୍ତମାନ ଧାନ ବର୍ତ୍ତମାନ ପାଣି ଭିତରେ।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରଙ୍କୁ ଅନୁରୋଧ କରୁଛି, ତର୍ଜମା କରିକି ଆପଣ ଯଦି ସରକାର ତରଫରୁ କିଛି ସାହାଯ୍ୟ ଦେବେ, ଦେବେ, ଆଉ ଯଦି ନା ନାହିଁ, ଆମେ ଚାଷୀ କୂଳ ମରିଯିବୁ, ଆଉ କ'ଣ କରିବୁ?